ଚୋରି ପରେ ସିନାଚୋରି, ଭାଣ୍ଡାମି ଓ ଗୁଣ୍ଡାମି ପରେ ବିଜେପିର ପାଇକ ପଣିଆ ଦାଦାଗିରିକୁ ସାରା ରାଜ୍ୟରେ ନାପସନ୍ଦ। ବିଶୃଙ୍ଖଳା କରି ନିର୍ଲଜ୍ଜ ଭାବେ କରୁଛି ଏଫଆଇଆର୍ ନାଟକ। ପୋଲିସ ଉପରେ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବର୍ବର ଆକ୍ରମଣକୁ ସବୁଠି ସମାଲୋଚନା। ମଳିନ ଭାବମୂର୍ତ୍ତିକୁ ସୁଧାରିବା ଲାଗି ଏତଲା ଦେବା ହାସ୍ୟାସ୍ପଦ। କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ଜୋରଦାର ବିରୋଧ। ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଗ୍ୟାସ୍ ଉପରୁ କମୁଛି ସବସିଡି, ବଢୁଛି ଦର, ଭାଙ୍ଗିଲାଣି ସାଧାରଣ ଲୋକଙ୍କ ମେରୁଦଣ୍ଡ। କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପି ଭୁଲିଗଲାଣି ଜନଗଣଙ୍କ କଥା। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାରିପଦା ପାଲବଣୀରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ କୁଟୀରରେ କଲେ ସ୍ମୃତିଚାରଣ। ବାଲିଡିହା ଡ୍ୟାମ୍ ଓ ଏମ୍କେସି ହାଇସ୍କୁଲ ପରିଦର୍ଶନ। ପୂର୍ବରୁ ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲରେ କରିଥିଲେ ସମୀକ୍ଷା। ଦ୍ୱାରଶୁଣୀ ଘାଟି ପରିଦର୍ଶନ ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ ବାଙ୍ଗାଲୋର ନିମ୍ହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ। ଖାରଜ କଲେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍। ଗତ 22 ତାରିଖରେ ହୋଇଥିଲା ଆବେଦନ। ଅଧିକ ତଥ୍ୟ ସଂଗ୍ରହ ପାଇଁ ମାନସିକ ସ୍ଥିତି ଯାଞ୍ଚ ଆବଶ୍ୟକ ଥିବା କହିଥିଲେ ତଦନ୍ତକାରୀ ସଂସ୍ଥା। ଭିଜିଲାନ୍ସ ଜାଲରେ ଭବାନୀପାଟଣା କେବିକେ ଏମ୍ଆଇ ସର୍କଲ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଭୁବନେଶ୍ୱରର 3ଟି, ଅନୁଗୁଳର 2ଟି, ଭବାନୀପାଟଣାର ଅଫିସ ଚାମ୍ବର ଓ ସରକାରୀ କ୍ୱାର୍ଟର୍ସରେ ରେଡ୍। ସେପଟେ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନାଙ୍କ ଘରେ ଚଢ଼ାଉ। କେନ୍ଦୁଝରର 7 ଓ ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଗାଁ ମହିଳାଙ୍କ ହାତରେ ସଜେଇ ହେବେ ମହିଳା, ବ୍ରାଇଡାଲ ମେକଅପ୍ କରିବେ ଏସ୍ଏଚ୍ଜି ସଦସ୍ୟା। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ପ୍ରଶିକ୍ଷଣ ନେଲେ 17 ଜିଲ୍ଲାର 40 ମହିଳା। ପ୍ରମାଣପତ୍ର ପ୍ରଦାନ କଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। 30 ଦିନର କର୍ମଶାଳାରେ ନୂଆ କିଛି ଶିଖିବାର ସୁଯୋଗ ପାଇଥିବାରୁ ମହିଳାଙ୍କ ଖୁସି ପ୍ରକାଶ। ବାହାଘରର ରିସେପସନ ଦିନ ହେଲା ଶେଷ ଦିନ। 1 ତାରିଖରେ ବିବାହ, 3 ତାରିଖରେ ମୃତ୍ୟୁ। ଶୌଚ ପାଇଁ ଯାଇ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ବାଲେଶ୍ୱର ଖନ୍ତାପଡ଼ା ଖଡୁପାହି ଗାଁର ଅଜୟ କୁମାର ରେଞ୍ଜ। ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି ପୋଲିସ। ପରିବାରରେ ଶୋକର ଛାୟା। ଆସୁଛି ରଙ୍ଗର ପର୍ବ ହୋଲି। ସବୁଠି ଉତ୍ସବର ମାହୋଲ। ଚଳଚଞ୍ଚଳ ହେଲାଣି ହାଟ ବଜାର। ଖୋର୍ଦ୍ଧା ଜଟଣୀରେ ଭଳିକି ଭଳି ରଙ୍ଗ ଦୋକାନ। ହର୍ବାଲ ରଙ୍ଗ ପାଲଟିଛି ସମସ୍ତଙ୍କ ପସନ୍ଦ। ସେପଟେ ଦୋଳ ପର୍ବ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ାର ମହାକାଳପଡ଼ା। ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗୋପାଳ ସମ୍ପ୍ରଦାୟ।